ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ।
ବାଇଗଣ ଗଛରେ ଯେମିତି କଣ୍ଟା, ଏଇଥିରେ ବି ସେଇଭଳିଆ ବାଇଗଣ ଗଛ ତ। ଇଏ ଗୋଟେ ପ୍ରକାର ବାଇଗଣ, ଭେଜି ବାଇଗଣ କୁହନ୍ତି ଏକୁ। ଛୋଟ ଛୋଟ ଦେଖନ୍ତୁ, କେମିତି ପେନ୍ଥା ପେନ୍ଥା ହେଇକି ବାଇଗଣ ହେଇଛି। ଛୋଟ ବାଇଗଣ ହେଲା, ଭେଜି ବାଇଗଣ କୁହାଯାଉଛି। ଏଇଟା କିଏ ଦେଖିଲା? କିଏ? ହେଁ, ତମେ ଦେଖିଲ? ଏକୁ ଭାଜନ୍ତି ନା ତରକାରୀ କରନ୍ତି?
ଭାଜନ୍ତି।
ହେଁ?
ଭାଜନ୍ତି।
ଭାଜନ୍ତି।
ବୋଉ ପାଇଁ ନେଇକି ଯିବା ଗଲାବେଳେ।
ହେଁ, ବୋଉଙ୍କ ପାଇଁ। ଆରେ, ୟାକୁ ନେଇକି ମାଉସୀ ଖାଇଲେ ବି ହୁଅନ୍ତା ତ। ଶୁଭ।
ସେଟା ବୁଢାଟା ଆଁ।
ମାଉସୀଙ୍କର ଶ୍ୱାସ ଅଛି, ୟାକୁ ଖାଇଲେ ହୁଅନ୍ତା। ଶ୍ୱାସ ପାଇଁ କଣ ଖାଆନ୍ତି ପରା, ନାଇଁ କି? ରାନ୍ଧିବୁ?
ନା ନା, ମୁଁ ରାନ୍ଧିବି, ମାମା ମସଲା ଦବ କଚିକି। ଏଠି କେତେ ଫଳ ହେଇଛି ଦେଖନ୍ତୁ, କଚି କଚି ହେଇଛି।
ହେଲାଣି ନା, ଆମେ ଦେଖିନୁ, ସବୁ ବୁଢା ହେଇଗଲାଣି।
ବୁଢା ହେଇଗଲାଣି, ହେଁ?
ବୁଲା ହେଇଗଲାଣି।
ବଡ ବଡ ହେଇଗଲାଣି। କଷି କଷି ଖାଆନ୍ତି ନା?
କଚି କଚି।
ବାଡ଼ି ପଟୁ ତୋଳା ହେଇଥିଲା ଭେଜି ବାଇଗଣ, ତାକୁ ଏଠି ଶୁଭ କାଟିଲେଣି। ଦେଖନ୍ତୁ, ଛୋଟ ଛୋଟ କରିକି ତାକୁ କଣ ଦି ଫାଳ କରାହଉଛି ନା?
ଖାଲି ଦି ଫାଳ ହଉଛି। ଖାଲି ଦି ଫାଳ କରା।
ହଁ, ଦେଖନ୍ତୁ, ତାକୁ ଦି ଫାଳ କରାହଉଛି।
ଏଇ ଏଇଗୁଡାକ ବୁଢା ହେଇଯାଇଛି ନା, ଆଉ ଏଇଗୁଡାକ କଷି ଅଛି। ଏଇ କଷି ଗୁଡାକ ହିଁ କାଟି ହଉଛି, ଆଉ ଏଇଟା ହିଁ ଭଲ ଲାଗିବ।
କଷି ଗୁଡା ବାଛିକି ପକଉଛ ନା କଣ?
ହଁ, ଏଇ ବୁଢା ଗୁଡାକ ମୁଁ ତୋଳି ଆଣିଥିଲି, କିନ୍ତୁ ଦେଖିଲା ବେଳକୁ ବୁଢା।
ବୁଢା ହେଇଯାଇଛି, ହେ?
ହଁ।
କାଟି ହଉନି।
ଆକୁ କାଟୁନି ଆଉ ଏଇ କଷି ଗୁଡା କାଟୁଛି।
କଷି ଗୁଡାକ ଯୋଉଟା କଟୁଛି, ଛୋଟ ଛୋଟ ଗୁଡାକ, କଷି ଗୁଡାକ ସେ କଟିବ ଆଉ।
ଏମିତି ଯୋଉଟା ଛୋଟ ଛୋଟ ହେଇଥିବ। ହଁ, ଭେଜି ବାଇଗଣକୁ କାଟିକି 2-3 ଥର ଧୋଇ ଦେଇଛି। ବାଇଗଣଟା କଟା ଆସିଲା ପରେ ପାଣିଟା କଳା ପଡ଼ିଯାଏ, ତାକୁ ମୁଁ 2-3 ଥର ଭଲ ଧୋଇ ଦେଇଛି। ଆଉ ଏଠି ନେଇଛି, କଡ଼େଇକୁ ଗରମ କରିଦେଇଛି। ସେଥିରେ ଏବେ ଦେବା ସୋରିଷ ତେଲ। ଆକ୍ଚୁଆଲି ଭେଜି ବାଇଗଣକୁ ଗୁଆ ଘିଅରେ ଭଜା ହେଇକି ଖିଆ ହୁଏ ଶ୍ୱାସ ପାଇଁ।
ଶ୍ୱାସ ପାଇଁ ଖିଆ ହୁଏ?
ହଁ, ଶ୍ୱାସ ପାଇଁ ଗୁଆ ଘିଅରେ।
ଶ୍ୱାସ ପାଇଁ କହୁଥିଲା ନାଇଁ କି, ସେ ମାନେ ଗୁଆ ଘିଅ ପକା ହୁଏ ନାଇଁ?
ଗୁଆ ଘିଅରେ ଭାଜିକି ଖାଆନ୍ତି।
ଆଚ୍ଛା ଆଚ୍ଛା
ଖାଲି। ଆଉ ଆମେ ଯେହେତୁ ସେମିତି ନର୍ମାଲ ଖାଇବା, ଆମେ ସେଥିପାଇଁ ତାକୁ ଟିକେ ପିଆଜ ଫିଆଜ ପକେଇକି ଭାଜିକି ଖାଇବା ଆଉ। ମୁଁ ଏଠି ହାଫ୍ ଚାମଚ ଜିରା ନେଇଯାଉଛି।
ଜିରା?
ହୁଁ। ଆଉ ଅଳ୍ପ ଟିକେ ସୋରିଷ ବି ନେଇଯାଉଛି।
ସୋରିଷ, ଜିରା, ସୋରିଷ ପଡ଼ିଲା।
ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ମୁଁ ଏଠି ତିନିଟା କଞ୍ଚା ଲଙ୍କା, ପାଚିଲା କଞ୍ଚା ଲଙ୍କା ତାକୁ କାଟି ନେଇଛି। ଆଉ ଏଠି
ପାଚିଲା କାହିଁକି?
ମାନେ କଞ୍ଚା ଲଙ୍କାଟା ଟିକେ ପାଚି ଯାଇଛି ଆଉ।
ପାଚି ଯାଇଛି, କଞ୍ଚା ଲଙ୍କା ନିଆ ହବ ଏଇଟା।
କଞ୍ଚା ଲଙ୍କାଟା ପାଚି ଯାଇଛି ଆଉ।
ଆମ କହିଲେ ପାଚିଲା କହିଲେ ଯେ ସ୍ପେଶାଲ ଯେମିତି ପାଚିଲା ପକେଇବେ।
ଆଉ ଏଠି ପିଆଜକୁ କାଟିଛି ଆଉ ପିଆଜକୁ।
ପିଆଜ ପକାଇବା। ଫୁଟିଲାଣି।
ଜିରା ସୋରିଷ ଫୁଟିଗଲା ପରେ ଆଗ ଲଙ୍କା ପକେଇଦେବା।
ଦୂରେଇକି ରହିଯା। ଓ, ଏ ଛୁଙ୍କ ଦେଲା ବେଳକୁ ତ 1 କିଲୋମିଟର ଦୂରକୁ ପଳେଇଯାଏ।
ଲଙ୍କା ଭାଜି ହେଇଗଲା ପରେ ଏବେ ଦେଇଦେବା ପିଆଜ।
ପିଆଜ ପଡ଼ିଲା।
ପିଆଜକୁ ବେଶୀ ଭାଜିବାନି। ପିଆଜକୁ ଆମେ 30 ସେକେଣ୍ଡ ଭାଜିଦେବା, ତାପରେ ଆମେ ପକେଇବା ବାଇଗଣକୁ। ପିଆଜକୁ ଏଠି ବେଶୀ ଭାଜିବାନି। ପିଆଜ ଟିକେ କଞ୍ଚା କଞ୍ଚା ଟିକେ କୁଡ଼ୁକୁଡ଼ୁ ଲାଗିଲେ ଭଲ ଲାଗିବ ଖାଇବାକୁ। ଏଠି ଆମେ ଏଇ ବାଇଗଣକୁ ଦେଇଦେବା। ବାଇଗଣରୁ କେତେ ମଞ୍ଜି ବାହାରିକି ସବୁ ପାଣିରେ ଭାସୁଛି ଦେଖ। ବାଇଗଣକୁ ପକେଇକି ଭଲସେ ଗୋଳେଇ ନେବା। ବାଇଗଣକୁ ଭାଜିଲା ବେଳେ ପ୍ରଥମେ ମୁଁ ଯେତେବେଳେ ବାଇଗଣ ପକେଇଲି, ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିଛି। ଯେତେବେଳେ ବାଇଗଣ ସାଙ୍ଗେ ସାଙ୍ଗେ ପକେଇକି ଭାଜିବେ, ଗ୍ୟାସ୍ ଫ୍ଲେମ୍ ଜମା ବି ଲୋ କରିବେନି, ନହେଲେ ବାଇଗଣ କଇଁଚିନିଆ ହେଇଯିବ। ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଏ ବାଇଗଣଟା ଟିକେ କଷା ଆଉ ଟିକେ ପିତା ଲାଗେ। ଆପଣମାନେ ଯଦି ଚାହିଁବେ, ତାହେଲେ ବାଇଗଣକୁ ଆଗ ସିଝେଇ ଦେଇକି ତାପରେ ଭାଜିବେ। ସିଝେଇକି ତା ପାଣିଟା ନିଗାଡ଼ି ଦେବେ। ଯେହେତୁ ପାଣିଟା ନିଗାଡ଼ି ଦେଲେ ତାର ସବୁ ଭିଟାମିନ୍ ପଳେଇବ, ମୁଁ ସେଥିଲାଗି ସିଝେଇନି। ଯଦି ଆପଣମାନେ ଚାହିଁବେ, ତାହେଲେ ସିଝେଇକି ପାଣିଟା ନିଗାଡ଼ି ପାରିବେ, ତାପରେ ଭାଜିବେ। ମୁଁ ଏଠି ଡାଇରେକ୍ଟ ଭାଜୁଛି। ଏବେ ଘୋଡ଼ଣୀ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀକୁ କାଢ଼ି ନେବା। ବାଇଗଣକୁ ଏମିତି ଘୋଡ଼େଇ ଘୋଡ଼େଇ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ବାଇଗଣ ସିଝିଗଲାଣି।
ସିଝିଗଲାଣି।
ହଁ, ଛୋଟ ଛୋଟ ବାଇଗଣ ନା, ସେ ଜଲ୍ଦି ବି ସିଝିଯାଏ। ଏବେ ଆମେ କ'ଣ କରିବା ନା, ଆଉ ଟିକେ ସମୟ, ମାନେ ଆଉ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼ଣୀ ଦେଇକି ଆଉ ଟିକେ ସିଝିବାକୁ ଛାଡ଼ିଦେବା। ତା ଭିତରେ ଭାଜି ବି ହେଇଯିବ ଭଲ। ଆଉ ଗୋଟେ ମିନିଟ୍ ହେଇଗଲାଣି।
ଏବେ ଦେଖନ୍ତୁ, ବାଇଗଣ ଆମର ସିଝିଗଲାଣି କି ନାହିଁ ଦେଖିବା।
ରେଡ଼ି ତ ଆଉ କଣ?
ହଁ, ଏବେ ବାଇଗଣ ପୁରା ସିଝିଗଲାଣି।
ହାଁ?
ପୁରା ସିଝିଗଲା।
ହେଇଗଲା, ଭଜା ହେଇଗଲା ଆଉ।
ଭଜା ହେଇଗଲା। ଆଉ ଟିକେ ଯଦି ଏମିତି ଟିକେ ନାଲି ନାଲି କରିବାକୁ ଚାହୁଁଥିବେ, ଆଉ ଟିକେ ଖୋଲାରେ ଟିକେ ସମୟ ବସି ପଡ଼ିବେ।
ଖୋଲାରେ ଆଉ ଟିକେ ସମୟ ବସି ପଡ଼ିବ।
ନାଇଁ, ବସି ପଡ଼ିବନି, ବାଇଗଣକୁ ବସେଇଦେବେ।
ବାଇଗଣ ବସେଇଦେବେ। ଆଚ୍ଛା, ଠିଆ କରିବେନି, ବାଇଗଣକୁ ବସେଇଦେବେ। ହେଲା, ଏ ଜାଣିକି ଭଜାଟି ହେଇଗଲା। ଚ୍ୟାନେଲ ଆମର ନୂଆ ଦେଖୁଥିଲେ ସବସ୍କ୍ରାଇବ କରିନିଅନ୍ତୁ ଭିଡ଼ିଓ।
ଆଉ କୋଉମାନେ ଏଇ ବାଇଗଣ ଭଜା ଖାଇଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଲେଖିବେ। ପ୍ରାୟ ଏଇଠି କେହି ଜାଣିନାହାନ୍ତି, ସମସ୍ତେ କହୁଛନ୍ତି ଏଇଟା ବାଇଆ ଫଳ।
ଆମେ ତୋଳିଲା ବେଳେ ସମସ୍ତେ ଦେଖିକି କହୁଛନ୍ତି ଏଇଟା ହେ ଏଇଟା ଖାନି ଖାଉନି, ଏଇଟା କି ଫଳ ହେଇଥିବ, କ'ଣ ହେଇଥିବ। କିନ୍ତୁ ଏଇଟା ହେଉଛି ଭେଜି ବାଇଗଣ। ୟାକୁ କୋଉମାନେ ଖାଇଛନ୍ତି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଫେସବୁକକୁ ଫଲୋ କରନ୍ତୁ। ରହୁଛୁ।
ଧନ୍ୟବାଦ।